ଏକ ବିରାଟ ସୁନାଖଣିର ସନ୍ଧାନ ମିଳିଲା। ବୃହତ୍ ସୁନାଖଣି ସନ୍ଧାନ ମିଳିବା ପରେ ଖୁସି ହେଲେ ସୁନାପ୍ରେମୀ। କଣ କମିବ କି ସୁନା ଦର? ସୁନା ଖଣିର ସନ୍ଧାନ ମିଳିଛି। ସୁନା ଦର ହୁ ହୁ ହୋଇ ବୃଦ୍ଧି ହୋଇ 1 ଲକ୍ଷ ଟଙ୍କା ପାର କରିଛି। ଏକ ବିଶାଳ ସୁନା ଖଣିର ସନ୍ଧାନ ମିଳିବା ଖବର ମିଳିବା ପରେ ସମସ୍ତେ ଏବେ ଖୁସିରେ ହୋଇପଡ଼ିଛନ୍ତି ଆତ୍ମହରା। ସୁନାପ୍ରେମୀମାନଙ୍କ ଖୁସିର ଏବେ ସୀମା ନାହିଁ, କାରଣ ଏହି ସୁନାଖଣିକୁ ବୃହତ୍ ସୁନାଖଣି ବୋଲି କୁହାଯାଉଛି। ହଁ ଆଜ୍ଞା, ଚୀନ ଜିନଜିଆଙ୍ଗର କୁନଲୁନ୍ ପର୍ବତମାଳାରେ ଏକ ବିଶାଳ ସୁନାଖଣି ଆବିଷ୍କାର କରିଛି। ପ୍ରାରମ୍ଭିକ ଆକଳନ ଅନୁଯାୟୀ ଏହି ଅଞ୍ଚଳରେ ମୋଟ ସୁନା ଗଚ୍ଛିତ ପରିମାଣ 1000 ଟନ୍ ଅତିକ୍ରମ କରିପାରେ। ଗତବର୍ଷ ମଧ୍ୟରେ ଏହା ଚୀନରେ ତୃତୀୟ ପ୍ରମୁଖ ସୁନା ଆବିଷ୍କାର ବୋଲି ସୂଚନା ମିଳୁଛି। ପୂର୍ବରୁ ଲିଆଓନିଂ ଏବଂ ହୁନାନ ପ୍ରଦେଶରେ ମଧ୍ୟ 1000 ଟନ୍ରୁ ଅଧିକ ଗଚ୍ଛିତ ଖଣି ମିଳିଥିଲା। ଭୂବିଜ୍ଞାନୀମାନେ କୁନଲୁନ୍ ପର୍ବତମାଳାରେ 87ଟି ସୁନା ବହନକାରୀ କ୍ଷେତ୍ର ଚିହ୍ନଟ କରିଛନ୍ତି, ଯାହା ମଧ୍ୟରୁ ଛଅଟି ଗୁରୁତ୍ୱପୂର୍ଣ୍ଣ। ଉପର 300 ମିଟର ସୁନା ଖଣିଯୋଗ୍ୟ। ଏହି ଆବିଷ୍କାର ପୂର୍ବରୁ ବିଶ୍ୱର ସର୍ବବୃହତ ସୁନା ଖଣିଗୁଡ଼ିକ ସାଧାରଣତଃ କେବଳ କିଛି ଶହ ଟନ୍ ମଧ୍ୟରେ ସୀମିତ ଥିଲା। ବିଶେଷଜ୍ଞମାନେ ଆକଳନ କରିଛନ୍ତି ଯେ ଚୀନରେ କେବଳ 3000 ଟନ୍ ଅଖଣିତ ସୁନା ଥିଲା, ଯାହା ରୁଷ ଏବଂ ଅଷ୍ଟ୍ରେଲିଆରେ ମିଳିଥିବା ପରିମାଣର ମାତ୍ର ଏକ ଚତୁର୍ଥାଂଶ। ତଥାପି ବର୍ତ୍ତମାନ ଆବିଷ୍କାରଗୁଡ଼ିକ ସୂଚାଇ ଦିଏ ଯେ ଚୀନର ସୁନା ଭଣ୍ଡାର ପୂର୍ବ ଚିନ୍ତାଠାରୁ ବହୁତ ଅଧିକ ହୋଇପାରେ। ଭାରତ ଅପେକ୍ଷା ଚୀନରେ ତିନିଗୁଣ ଅଧିକ ସୁନା ଅଛି। ଭାରତ ତୁଳନାରେ ଚୀନର ସୁନା ଭଣ୍ଡାର ଅଧିକ। 8 ଅକ୍ଟୋବର 2025 ସୁଦ୍ଧା ଚୀନର ମୋଟ ସୁନା ଭଣ୍ଡାର 2279.56 ଟନ୍ ଥିଲା, ଯେତେବେଳେ ଭାରତୀୟ ରିଜର୍ଭ ବ୍ୟାଙ୍କ ମାର୍ଚ୍ଚ 2025 ସୁଦ୍ଧା 878.18 ଟନ୍ ଥିଲା। ଚୀନର ମୋଟ ବୈଦେଶିକ ମୁଦ୍ରା ଭଣ୍ଡାରର କେବଳ 5% ସୁନା ଅଛି, ଯାହା ଭାରତରେ 9.3%। ଏହି ଦୃଷ୍ଟିରୁ ଚୀନ ବିଶ୍ୱରେ ପଞ୍ଚମ ସ୍ଥାନରେ ଅଛି, ଯେତେବେଳେ ଭାରତ ସପ୍ତମ ସ୍ଥାନରେ ଅଛି। ଭାରତରେ ରାଜସ୍ଥାନ, ଝାଡ଼ଖଣ୍ଡ ଏବଂ ମଧ୍ୟପ୍ରଦେଶରେ ମଧ୍ୟ ସୁନା ଖଣି ଅଛି, କିନ୍ତୁ ଚୀନ ପରି ବଡ଼ ଏବଂ ଆଧୁନିକ ପ୍ରଯୁକ୍ତି ବିଦ୍ୟାରେ ଆବିଷ୍କୃତ ଖଣି ଏପର୍ଯ୍ୟନ୍ତ ମିଳିନାହିଁ। ସୁନା ଭଣ୍ଡାର ଖୋଜିବାର କାରଣ କ'ଣ? ଚୀନରେ ସୁନା ଭଣ୍ଡାର ଆବିଷ୍କାର ହେବା ପଛରେ ଅନୁସନ୍ଧାନ ଖର୍ଚ୍ଚ ବୃଦ୍ଧି ଏବଂ ଉଚ୍ଚ ପ୍ରଯୁକ୍ତି କୌଶଳ ବ୍ୟବହାର ରହିଛି। ଚୀନ ଭୂତତ୍ତ୍ୱ ବିଦ୍ୱାନମାନେ ବା ଏଆଇ, ଶକ୍ତିଶାଳୀ ଭୂମି ଭେଦକାରୀ ରାଡାର ଏବଂ ସମ୍ବେଦନଶୀଳ ଉପଗ୍ରହ ବ୍ୟବହାର କରୁଛନ୍ତି। ଏହି ପ୍ରଯୁକ୍ତିର ପ୍ରଭାବ ଚୀନ ବାହାରେ ମଧ୍ୟ ଅନୁଭୂତ ହୋଇଛି। ଅନେକ ଆଫ୍ରିକୀୟ ଅଞ୍ଚଳରେ ନୂତନ ସୁନାଖଣି ଆବିଷ୍କୃତ ହୋଇଛି। 2018 ମସିହାରେ ଚୀନ ଏକ ବିଶାଳ କ୍ରସ୍ ଆକୃତିର ଆଣ୍ଟେନା ସିଷ୍ଟମ ନିର୍ମାଣ କରିଥିଲା। ଏହା ପୃଥିବୀର ପୃଷ୍ଠରେ ସୁନା ଏବଂ ଅନ୍ୟାନ୍ୟ ଖଣିର ପଦାର୍ଥ ଚିହ୍ନଟ କରିବାରେ ସକ୍ଷମ ହୋଇଥିଲା। ଏହି ପ୍ରଯୁକ୍ତି ବିଦ୍ୟା ଲିଥିୟମ, ୟୁରାନିୟମ, ବିରଳ ଧାତୁ, ତେଲ ଏବଂ ପ୍ରାକୃତିକ ଗ୍ୟାସ୍ ଆବିଷ୍କାର ମଧ୍ୟ କରିଛି। ଏହି ଆବିଷ୍କାରଗୁଡ଼ିକୁ ଚୀନର ବିଶ୍ୱ ଖଣିଜ ଯୋଗାଣକୁ ସୁଦୃଢ଼ କରିଛି। ଜିନଜିଆଙ୍ଗ ପ୍ରଦେଶରେ ଖଣିଜ ପଦାର୍ଥ ଗଚ୍ଛିତ। ପ୍ରାଚୀନ ଚୀନରେ କୁନଲୁନ୍ ପର୍ବତମାଳାକୁ ପବିତ୍ର ବୋଲି ବିବେଚନା କରାଯାଉଥିଲା। ପ୍ରାଚୀନ ଗ୍ରନ୍ଥ ଦି କ୍ଲାସିକ୍ ଅଫ୍ ପର୍ବତମାଳା ଆଣ୍ଡ ସିଜ୍ ଅନୁସାରେ କୁନଲୁନ୍କୁ ବିଶ୍ୱର କେନ୍ଦ୍ର ଏବଂ ସମସ୍ତ ଧନ ସମ୍ପତ୍ତିର ଭଣ୍ଡାର ଭାବରେ ବିବେଚନା କରାଯାଉଥିଲା। ଜିନଜିଆଙ୍ଗ ସୁନା ଏବଂ ଅନ୍ୟାନ୍ୟ ଖଣିଜ ପଦାର୍ଥରେ ଭରପୁର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।